All world number one company, 100 ପରେ କଣ୍ଟ୍ରି ମଧ୍ୟ ଆମର ଏକ୍ସପୋର୍ଟ କରାହେଉଛି।
ଆଜ୍ଞା।
ଡ୍ରାଇଭର ଯିଏ ଅପରେଟର, ତାକୁ ସିଏ ପ୍ରୋବ୍ଲେମ୍ ନ ହେବା ପାଇଁ ପଛରେ ଫ୍ୟାନ୍ ଦିଆଯାଇଛି ଏବଂ ଡଷ୍ଟ ଉଡ଼ୁଥିଲା, ଏଠି ମଧ୍ୟ ତାର ଫ୍ୟାନ୍ ଦିଆଯାଇଛି। ଆମର ତ ୱାରେଣ୍ଟି 1 ଇୟର୍ ରହୁଛି, ୱାରେଣ୍ଟି ରହୁଛି ଏବଂ ପାର୍ଟସ୍ ସବୁ ଆଭେଲେବିଲିଟି ଆମର ସବୁ ରହୁଛି।
ୱାନ୍ ଇୟର୍। ନମସ୍କାର।
ସାର୍ ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରମୋଦ ସାମନ୍ତରା, ମୁଁ ଏ ଶକ୍ତିମାନଙ୍କର ସର୍ଭିସ୍ ଇଞ୍ଜିନିୟର ଅଛି।
ଆଜ୍ଞା ସାର୍, ଆପଣ ଆଜି କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଣିଛନ୍ତି ଏଇଠି?
ଏଠି ଆମ ଶକ୍ତିମାନ କମ୍ପାନୀର ସବୁ ଆମର ଚାଷର ଯେଉଁ ଯାହା ସବୁ ଦରକାର, ଫାଷ୍ଟ ଯେଉଁଟା ଧାନ ରୋଇବା ଏବଂ ଧାନ କାଟିବା, ଜମି ଚାଷ କରିବା, ହାରଭେଷ୍ଟ ପରେ ଯେଉଁ ପାଳକୁ କଲେକ୍ଟ କରିବା, ରାଉଣ୍ଡ ବେଲର, ସ୍କୋୟାର ବେଲର ଏବଂ ଏସବୁ ଆମର ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ଅଛି।
ଆଜ୍ଞା। ଇଏ କେତେ ବର୍ଷର କମ୍ପାନୀ ଆପଣଙ୍କର ଏଇଟା?
ଇଏ ଆମର ୟାର ହେଲା 1997ରେ ଷ୍ଟାର୍ଟ ହେଇଛି। ଇଏ ହେଲା ୟାର ହେଲା ଫ୍ୟାକ୍ଟ୍ରି ହେଲା ରାଜକୋଟ, ଗୁଜୁରାଟ ରାଜକୋଟ ଏବଂ ଇଏ ହେଉଛି all world number one company, 100 ପରେ କଣ୍ଟ୍ରି ମଧ୍ୟ ଆମର ଏକ୍ସପୋର୍ଟ କରାହେଉଛି।
ଆଜ୍ଞା। ଆଚ୍ଛା, ଆପଣଙ୍କର ଭୁବନେଶ୍ୱରରେ କେଉଁଠି ଅଫିସ୍ ଅଛି?
ଆମର ଭୁବନେଶ୍ୱର ଅଛି ଇଷ୍ଟର୍ଣ୍ଣ ଏଗ୍ରିଟେକ୍ ଆମର ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା।
ଓଡ଼ିଶା ସାରା ଆମର ସବୁ ନେଟୱାର୍କ ଅଛି, ଡିଲରସିପ୍ ଅଛନ୍ତି।
ଆପଣଙ୍କ supply chain all over Odisha ଅଛି?
All over Odisha.
ଆଚ୍ଛା ସାର୍, ଆପଣ କ'ଣ କ'ଣ ପ୍ରଡ଼କ୍ଟ ଆଣିଛନ୍ତି ଟିକେ ଏକ୍ସପ୍ଲେନ୍ କରନ୍ତୁ।
ହଁ, ଆମର ଫାଷ୍ଟ ଅଛି ଏଠି ରୋଟାଭେଟର, ଫାଷ୍ଟ ମାଟି ଗୁଣ୍ଡ କରିବା ପାଇଁ। କିନ୍ତୁ ଆଗରୁ ଆମେ ମାଟି ଚାଷ କରୁଥିଲେ, ଲଙ୍ଗଳରେ ଚାଷ କରୁଥିଲେ।
ଆଜ୍ଞା।
ଲଙ୍ଗଳ ଚାଷ କରିବା ଦ୍ୱାରା ଆମକୁ ବାରମ୍ବାର ରିପିଟ୍ କରିବାକୁ ପଡ଼ୁଥିଲା ମାଟି ଗୁଣ୍ଡ ହେବା ପାଇଁ, ଯେଉଁଟା ଗଛ ଉଠିବା ପାଇଁ। କିନ୍ତୁ ରୋଟାଭେଟର ଚାଷ କରିବା ଦ୍ୱାରା ଆମକୁ କମ୍ ଦିନ ଭିତରେ ଅଧିକ ପରିମାଣର ଜାଗାକୁ ଆମେ କଭର କରିପାରୁଛେ। କେମିତି? ଆମେ ଲଙ୍ଗଳ ଚାଷ କରୁଥିଲେ, ମୋଟା ମାଟି ହେଉଥିଲା ଏବଂ ତାକୁ ଗୁଣ୍ଡ କରିବା ପାଇଁ ରିପିଟ୍ 5 ଦିନ ପରେ ଆଉଥରେ ଚାଷ କରୁଥିଲେ, ତାପରେ 5 ଦିନ ପରେ ଆଉଥରେ ରିପିଟ୍ ଚାଷ କରୁଥିଲେ। କିନ୍ତୁ ଏ ଦୁଇଥର ଚାଷ କଲା ପରେ ଗୁଣ୍ଡ ହେଇଯାଉଛି। ଏବଂ ଜମିରେ ଯେଉଁ ବିହନ ପକାଉଛେ, ଆଗରୁ ବିହନ ଅଧିକ ପକାଇବାକୁ ପଡ଼ୁଥିଲା, କାହିଁକିନା ମୋଟା ମାଟି ତଳେ ଯଦି ବିହନ ପଡ଼ିବ ସେ ଉଠି ନପାରେ, କାରଣ ଯାହାଫଳରେ ଉପରେ ଗୋଟେ ବଡ଼ ମାଟି ରହିଯାଇଛି।
ଆଜ୍ଞା।
ତେଣୁ ଏ ଗୁଣ୍ଡ ଚାଷ ହେବା ଦ୍ୱାରା ମାଟି ଗୁଣ୍ଡ ହେଇଗଲା ଏବଂ ଯେଉଁ ବିହନ ପଡ଼ିଲା 100% ବିହନ ସକ୍ସେସ୍ ହେଇକି ଉଠୁଛି।
ଆଜ୍ଞା।
ଯାହାଫଳରେ ଚାଷୀର ପ୍ରଥମ ଯେଉଁ ଅଧିକ ବିହନ ପକାଉଥିଲା, ଉଠିବ ନ ଉଠିବ ଡାଉଟ୍ରେ, ମନେକର ଆଗରୁ 5 କେଜି ପକାଉଥିଲା, ଏବେ 3 କେଜି ତାର କାମ ହେଇଯାଉଛି। ଯାହାଫଳରେ 2 କେଜିର ପଇସା ସେ ପ୍ରଥମରୁ ପ୍ରଫିଟ୍ ପାଇଲା ଏବଂ କମ୍ ସମୟ ଭିତରେ ଅଧିକ ଜାଗା କଭର କରିପାରିଲା।
ଆଜ୍ଞା ସାର୍, ଆପଣଙ୍କର ଆଜି ଯେତେ ବି ଷ୍ଟକ୍ ଅଛି, ଆପଣଙ୍କର ସବୁଠୁ ବେଷ୍ଟ ସେଲର୍ କେଉଁଟା ରହୁଛି?
ବର୍ତ୍ତମାନ ତ ରୋଟାଭେଟର ଏବଂ ବର୍ତ୍ତମାନ ରାଉଣ୍ଡ ବେଲର, ସ୍କୋୟାର ବେଲର।
ଆଚ୍ଛା। ଆଚ୍ଛା, ପଛପଟେ ଯେଉଁ ମେସିନ୍ ପ୍ୟାଡି ମାଷ୍ଟର, ତା ବିଷୟରେ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ହଁ, ଇଏ ହେଲା ପ୍ୟାଡି ମାଷ୍ଟର। ଆମର ଆଗରୁ ଲୋକ ଯେଉଁ ଲେବର ଲୋକ ଚାଷ ଧାନକୁ କାଟୁଥିଲେ, କିନ୍ତୁ ଆମର ପ୍ୟାଡି ମାଷ୍ଟର ଆସିଗଲାଣି।
ଆଜ୍ଞା।
ଇଏ କମ୍ ସମୟ ଭିତରେ ଅଧିକ ଜାଗା କଭର କରିକି ଏହାର ଫିଲ୍ଡ ଟୁ ଷ୍ଟୋରେଜ, ଧାନକୁ ଜମିରୁ ଧାନ କାଟିଲା ଏବଂ ସେ ଭିତରେ ଅମଳ ହେଲା ଏବଂ ଷ୍ଟୋରେଜ।
ଆଜ୍ଞା ସାର୍, ଏଇ ଯେଉଁ ମେସିନ୍ଟା ରହୁଛି, ଇଏ କମ୍ଫର୍ଟେବଲ୍ ହେବ? ଯିଏ ବି ଅପରେଟ୍ କରିବେ ଆକୁ କମ୍ଫର୍ଟେବଲ୍ ହେବ? ମାନେ long period of time ପାଇଁ ଅପରେଟ୍ କରିପାରିବେ?
ହଁ, ଲଙ୍ଗ ପିରିୟଡ଼ ଚଲାଇବା ପାଇଁ ଆଗରେ ଇଏ ଡ୍ରାଇଭର ଯିଏ ଅପରେଟର, ତାକୁ ସିଏ ପ୍ରୋବ୍ଲେମ୍ ନ ହେବା ପାଇଁ ପଛରେ ଫ୍ୟାନ୍ ଦିଆଯାଇଛି ଏବଂ ଡଷ୍ଟ ଉଡ଼ୁଥିଲା, ଏଠି ମଧ୍ୟ ତାର ଫ୍ୟାନ୍ ଦିଆଯାଇଛି।
ଆଜ୍ଞା। ଆଚ୍ଛା।
ଯେଉଁଟା ପରିଶାନି ହେଉଥିଲା ଆଜିକେ ଡ୍ରାଇଭର, ଏଠି ଏ ଡଷ୍ଟଟା ଆଉ ଡ୍ରାଇଭର ପାଖକୁ ଯିବ ନାହିଁ।
ଆଜ୍ଞା।
ଏଇଠୁ ସେ କଲେକ୍ଟ କରିଦେଲା ଏବଂ ସେ ଆରାମସେ ସେ ଚଲେଇ ଅପରେଟିଂ କରିପାରିବେ।
ୟାର କ'ଣ କେମିତି ମାନେ ୱାରେଣ୍ଟି କ'ଣ ଏ ମେସିନ୍ ଉପରେ ରହୁଛି?
ଆମର ତ ୱାରେଣ୍ଟି 1 ଇୟର୍ ରହୁଛି, ୱାରେଣ୍ଟି ରହୁଛି ଏବଂ ପାର୍ଟସ୍ ସବୁ ଆଭେଲେବିଲିଟି ଆମର ସବୁ ରହୁଛି।
ୱାନ୍ ଇୟର୍।
ଆମର ତ ୱାରେଣ୍ଟି 1 ଇୟର୍ ରହୁଛି, ୱାରେଣ୍ଟି ରହୁଛି ଏବଂ ପାର୍ଟସ୍ ସବୁ ଆଭେଲେବିଲିଟି ଆମର ସବୁ ରହୁଛି।
ୱାନ୍ ଇୟର୍। ଇଏ କେତେ ଏଚପିର ମେସିନ୍?
ଇଏ 87 ହର୍ସ ପାୱାର ମେସିନ୍।
ସାର୍, 70। ଆଚ୍ଛା, ୟାର ଆମର ଯେଉଁ ସର୍ଭିସ୍ ଇଣ୍ଟରଭାଲ୍ କ'ଣ କେମିତି ରହୁଛି, ପିରିୟଡ଼ିକ୍ ମେଣ୍ଟେନାନ୍ସର ଡ୍ୟୁରେସନ୍ କ'ଣ କେମିତି?
ହଁ, ଯେଉଁ ମାନେ ଆମର ଅଛି ମଧ୍ୟ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ପ୍ରତି ଡିଲର ମାନେ ଟ୍ରେଡ୍ ମେକାନିକ୍ ଆମର ଅଛନ୍ତି, ସେମାନେ କଷ୍ଟମର ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ଡୋର୍ ଷ୍ଟେପ୍ ସର୍ଭିସ୍ ଆମେ ଦେଉଛୁ।
ଆଜ୍ଞା। ସାର୍, ଆପ୍ଲିକେସନ୍ ଆର କ'ଣ କେମିତି କ'ଣ ମାନେ କାମ କରେ?
ୟାର ଆପ୍ଲିକେସନ୍ ହେଲା ଧାନକୁ ଅମଳ କରିବା।
ଆଚ୍ଛା, ଯେଉଁ ଧାନ ଇଏ ହେଇସାରିଲା।
ଧାନ ଯେଉଁ ହେଇଲା ପରେ ଆମେ ଯେତେବେଳେ ମନେକର ଅକ୍ଟୋବର ମାସରେ ଯେଉଁ ଅମଳ କରାଯାଏ, ସେ ଗୋଟେ ବର୍ଷା ସିଜନ୍ ଆସେ, ତେଣୁ ଜଲ୍ଦି ଆକୁ କଲେକ୍ଟ କରିବା ପାଇଁ ହାରଭେଷ୍ଟର ନିହାତି ଦରକାର। ତେଣୁ କମ୍ ସମୟ ଭିତରେ ଅଧିକ ଜାଗା ଇଏ କଭର କରିକି, ମାନେ ଫିଲ୍ଡ ଟୁ ଷ୍ଟୋରେଜ୍ ୟାର କାମ।
ଆଚ୍ଛା, ୟାର ପ୍ରାଇସିଂ କ'ଣ କେମିତି ଆସୁଛି ସାର୍?
ପ୍ରାଇସିଂ ଆମର ଦିଆଯାଇଛି ମଧ୍ୟ। ଇଏ ହେଲା ମଡେଲ ୱାଇଜ୍ ତାର ପ୍ରାଇସ୍ ସବୁ ଅଛି। ଇଏ ହେଲା 3785 ମଡେଲ, ଇଏ 25,778,125।
ଆଜ୍ଞା। ସାର୍, ଉପରେ ସବସିଡ଼ି ରହୁଛି?
ସବସିଡି ଅଛି, 6 ଲକ୍ଷ ଅଛି ତାର ସବସିଡି,
ସେଇଟା ସେଣ୍ଟ୍ରାଲ ସବସିଡ଼ି ନା ଷ୍ଟେଟ୍, ମାନେ state subsidy?
state government subsidy.
State government subsidy କେତେ ଦିନ ଭିତରେ ଆସିଯିବ, ଆଭେଲେବଲ୍ ହେଇଯିବ?
ଦେଖ, ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆମର ପ୍ରୋସେସ୍ ଅନୁଯାୟୀ ଯେତେ ଜଲ୍ଦି ଡକ୍ୟୁମେଣ୍ଟ ହେଇଯିବ, ସେତେ ଜଲ୍ଦି ଆମର ସବସିଡି ହେଇଯିବ ଆମର।
ଆଜ୍ଞା। ଆଜ୍ଞା ସାର୍, ଏଇ ଯେଉଁ ପ୍ୟାଡି ସମ୍ରାଟ 637, ୟା ବିଷୟରେ ଟିକେ କୁହନ୍ତୁ, ଏଇଟା କ'ଣ ଆକ୍ଚୁଆଲି?
ଆଜ୍ଞା, ଇଏ ହେଲା ଆଗରୁ କ'ଣ ଲେବର ଲୋକ ଆମେ ତଳି ପକାଉଥିଲେ, ତଳି ଉପାଡ଼ୁଥିଲେ ଏବଂ ତଳି ମଧ୍ୟ ରୋଉଥିଲେ। କେଉଁଠି 3ଟା ତଳି, କେଉଁଠି 4ଟା ତଳି, କେଉଁଠି 5ଟା ତଳି, ଏମିତି ଅଲଗା ଅଲଗା ମଧ୍ୟ ଆମେ ରୋଇବାକୁ ପଡ଼ୁଥିଲା।
ଆଜ୍ଞା।
ଯାହାଫଳରେ ସେଇଟା ଆମର ବହୁତ କ୍ଷତି ହୁଏ, କାହିଁକିନା କମ୍ ତଳିରେ ଇଏ ଅଧିକ ଜାଗା କଭର କରିବ। ଇଏ 6 ରୋ ଆମର ଟ୍ରାନ୍ସପ୍ଲାଣ୍ଟର ଏବଂ ମିନିମମ୍ ଗୋଟେ ଦୁଇଟା ଗଛ ସିଏ ରହିବ ଏବଂ ଗୋଟିଏ ଲେବୁଲରେ, ମାଟିର ଯେଉଁ ଲେବୁଲ, ଗୋଟେ ଲେବୁଲରେ ଇଏ ରହିବ, ଯାହାଫଳରେ ଗଛର ଡିଷ୍ଟାନ୍ସ ହେବ, ମାନେ ଧାଡ଼ି ଧାଡ଼ି ଡିଷ୍ଟାନ୍ସ ଠିକ୍ ରହିବ ଏବଂ ରୋ ରୋ ମଧ୍ୟ ଡିଷ୍ଟାନ୍ସ ରହିବ।
ଆଚ୍ଛା ସାର୍, ଇଏ କ'ଣ କେତେ ଏଚପିର ମଟର ଇଏ?
ଇଏ 5.5 HPର ମଟର ଇଏ।
ଇଏ ମାନେ ପର୍ ଆୱାର କେତେ କ'ଣ ଏହାର ଫ୍ୟୁଲ୍ କନଜମ୍ପସନ୍ କ'ଣ କେମିତି?
Fuel consumption per hour 2.5 litre.
2.5 litre. ଆଚ୍ଛା ସାର୍, ଆପଣଙ୍କ ସେଗମେଣ୍ଟରେ, ମାନେ ଆପଣଙ୍କ କମ୍ପିଟିଟର ମାନଙ୍କଠୁ, ଆପଣ କମ୍ପିଟିଟର ମାନଙ୍କ ପାଖରେ ଯେଉଁ ମେସିନ୍ ଅଛି, ଏ ମେସିନ୍ଟା ଆପଣଙ୍କ ମାନେ କେମିତି ଡିଫରେନ୍ସିଏଟ୍ ହେଇପାରିବ?
ଦେଖନ୍ତୁ, ଇଏ ହେଉଛି ଶକ୍ତିମାନ କମ୍ପାନୀ।
ଆଜ୍ଞା
ବର୍ତ୍ତମାନ ଶକ୍ତିମାନ କମ୍ପାନୀ ହେଉଛି ଇକ୍ୱିପମେଣ୍ଟରେ ନମ୍ବର 1।
ଆଜ୍ଞା
100 କଣ୍ଟ୍ରି ପରେ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ, ଯାହା କରିବ ଏବଂ କ୍ୱାଲିଟି ଉପରେ ଏବଂ ଅନ୍ୟମାନଙ୍କୁ ବହୁତ ଡିଫରେଣ୍ଟ।
ଆଜ୍ଞା ଆଜ୍ଞା, ଏଇଟା ଡିଫରେଣ୍ଟ କେମିତି ଅନ୍ୟମାନଙ୍କଠୁ?
ଚଲେଇବା ପାଇଁ କମ୍ଫର୍ଟ, କମ୍ ଜାଗାରେ ଅଧିକ କଭର କରିବ, କମ୍ ଇଏ ଫୁଏଲ୍ କନଜମ୍ପସନ୍ ବି ବହୁତ କମ୍, ଏସବୁ ଜିନିଷ ଏଥିରେ ରହୁଛି ଆମର।
ଆଜ୍ଞା ସାର୍, ୟାକୁ କେତେ ସମୟ ଯାଏଁ ଜଣେ ଚଲେଇ ପାରିବ, ଅପରେଟ୍ କରିପାରିବ?
ନାଇଁ, ଇଏ ତ ଦିନ ଭରି ଚାଲିବ, ଯାହା ଡ୍ରାଇଭର ରେଷ୍ଟ ଏବଂ ହଁ, କମ୍ଫର୍ଟ ବଡ଼ିଆକୁ ଚଲେଇ ପାରିବ।
କମ୍ଫର୍ଟେବଲି ଚଲେଇ ପାରିବ ଜଣେ? ଆଚ୍ଛା, ୟାର କ'ଣ କେତେ ପ୍ରାଇସିଂ ରହୁଛି ସାର୍?
ପ୍ରାଇସିଂ ଆମର ମଧ୍ୟ ଆମେ ଶୋ କରିଦେଇଛୁ। ୟାର ପ୍ରାଇସିଂ ହେଲା, ଏଇଟା ହେଲା ପ୍ୟାଡି ମାଷ୍ଟର ଏ ସମ୍ରାଟ ହେଉଛି 637 ମଡ଼େଲ ଏଇଟା।
ଆଜ୍ଞା ଆଜ୍ଞା
ୟାର MRP ମାନେ ପ୍ରାଇସ୍ 3,97,000, 93,750।
ଆଜ୍ଞା
ସବସିଡ଼ି ମଧ୍ୟ ଅଛି 88,200, ଏସବୁ ଅଛି।
ଆଜ୍ଞା, ଆଉ
ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଲଗା, ଓମେନ୍ସ ପାଇଁ ଅଲଗା, ଏସବୁ ଆମର ସବସିଡ଼ି ଅଛି।
ଆଜ୍ଞା, ଠିକ୍ ଅଛି ସାର୍। ଏ ଯେଉଁ ରାଉଣ୍ଡ ବଲର ଅଛି, ୟା ବିଷୟରେ ଟିକେ କୁହନ୍ତୁ, ଏଇଟା କ'ଣ ମେସିନ୍, କ'ଣ କେମିତି ତାର କାମ?
ହଁ, ଇଏ ହେଲା, ୟା ନାଁ ହେଲା ରାଉଣ୍ଡ ବେଲର।
ଆଜ୍ଞା
ଏବେ ଆଗରୁ କ'ଣ ହେଉଛି, ଧାନ ଆମେ ଜମିରେ କାଟି ପକାଉଥିଲେ, ତାପରେ ଅମଳ କରୁଥିଲେ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆଜିର ଦିନରେ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ହାରଭେଷ୍ଟ ଆସିଲାଣି, ଧାନ କାଟୁଛି।
ଆଜ୍ଞା।
ଧାନ ଯେଉଁ କାଟୁଛି, ଆମେ ଧାନ କାଟିଦେଲେ କିନ୍ତୁ ଧାନର ପଇସା ଆମେ ପାଇଗଲେ, କିନ୍ତୁ ଜମିରେ ଯେଉଁ ଆମେ ପଇସା ଇନଭେଷ୍ଟମେଣ୍ଟ, ପାଳରୁ ମଧ୍ୟ ପଇସା ଇନଭେଷ୍ଟମେଣ୍ଟ କରୁଛେ, ସେ ପଇସା ଆମେ ପାଉନେ, ତାକୁ ନିଆଁ ଲଗେଇ ଦେଉଛେ କି ନିଜେ ନ ଲଗେଇ ମଧ୍ୟ ଅନ୍ୟମାନେ ନିଆଁ ଲଗେଇ ଦେଉଛନ୍ତି। ଲଗାଇବା ଏକରେ ପଲ୍ୟୁସନ୍ ମେନ୍ ହେଲା ପ୍ରୋବ୍ଲେମ୍ ସେଇଟା ହେଉଛି ଏବଂ ଜମିର ଉର୍ବରତା ମଧ୍ୟ ନଷ୍ଟ ହେଇଯାଉଛି। ତେଣୁ ଇଏ ଯେଉଁ ରାଉଣ୍ଡ ବେଲର, ଇଏ ଯେଉଁ ପାଳ ପଡ଼ି ରହିଲା ଜମିରେ, ତାକୁ କଲେକ୍ଟ କରିବା ଫଳରେ ଆମର ଯେଉଁ ଗାଈ ଗୋରୁ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପାଇଁ ଆମେ ଷ୍ଟୋରେଜ୍ କରିପାରିବା। ଯେଉଁ ଷ୍ଟୋରେଜ୍ କରିବା, କମ୍ ସମୟ ଭିତରେ ଅଧିକ ପରିମାଣର କଲେକ୍ଟ କରିକି କମ୍ ଜାଗାରେ ଆମେ ଷ୍ଟୋରେଜ୍ କରିପାରିବା। ୟାର ରାଉଣ୍ଡ ବେଲର କାମ ହେଲା ଇଏ।
ଆଚ୍ଛା, ୟା ଦେହରେ ସାର୍ ସବସିଡ଼ି ଆଭେଲେବୁଲ୍ ଅଛି?
ହଁ, ସବସିଡ଼ି ଅଛି ଏଥିରେ।
କେତେ କେତେ କ'ଣ ସବସିଡ଼ି ରହୁଛି?
ୟାର ଦାମ ହେଉଛି 3,67,500 ଏବଂ ଆପ୍ରୋକ୍ସିମେଟଲି 1,30,000 ଭିତରେ ଏଥିରେ ସବସିଡ଼ି ଅଛି।
ଆଜ୍ଞା। ଆଚ୍ଛା, ଆପଣ ଯେଉଁ କହିଲେ କି ଫୁଲ୍ ପ୍ରାଇସ୍ କହିଲେ, ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ଅଛି ଏଥିରେ?
ହଁ, ଫାଇନାନ୍ସ ଅଛି, ଆଭେଲେବଲ୍ ଅଛି।
କେଉଁ ଫାଇନାନ୍ସ ଆପଣ ଇଏ କରୁଛନ୍ତି, ଆଭେଲ୍ କରୁଛନ୍ତି?
ଆମର ବାଜାଜ ଫାଇନାନ୍ସ ଅଛି ଏବଂ ଏସବୁ ବିଭିନ୍ନ ପ୍ରକାର ଫାଇନାନ୍ସ ଅଛି।
ଆଚ୍ଛା, ୟାର ୱାରେଣ୍ଟି କ'ଣ କେମିତି?
1 year ଆଜ୍ଞା।
1 year warranty. ଆଚ୍ଛା, ଇଏ କ'ଣ କେତେ ଏଚପିର ଇଏ ମୋଟର?
ଇଏ ଟ୍ରାକ୍ଟର ଦ୍ୱାରା ପରିଚାଳିତ ଇଏ।
ଆଚ୍ଛା, ଟ୍ରାକ୍ଟର ଦ୍ୱାରା।
ହଁ, ଇଏ ଟ୍ରାକ୍ଟର ଦ୍ୱାରା ପରିଚାଳିତ, ଇଏ ପିଟୋ ଦ୍ୱାରା।
ଆଚ୍ଛା, ଟ୍ରାକ୍ଟର ମାନେ ପଛରେ ଲାଗିବ ଟ୍ରାକ୍ଟର?
ହଁ, ଆମର ଲଙ୍ଗଳ ଯେମିତି ଲାଗୁଛି, ଇଏ 3 ଲିଙ୍କେଜ୍ ପଏଣ୍ଟ ଅଛି, ଲୋ ଲିଙ୍କ ବାର ଲାଗିବ, ଟପ୍ ଲିଙ୍କ ଲାଗିବ ଏବଂ ପିଟୋ କନେକ୍ସନ କଲା ପରେ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି ଅଟୋମେଟିକ୍ ଏବଂ ଡ୍ରାଇଭର ଦ୍ୱାରା ପରିଚାଳିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଡ୍ରାଇଭର ସିଟ୍ରେ ବସିକି ଇଏ ପାଳ କଲେକ୍ଟ କରିପାରିବ, ସେଇ ସମୟ ଭିତରେ ସେ ବଣ୍ଡିଲ ବନେଇବ, ସୂତା ବାନ୍ଧିବ ଏବଂ ମଧ୍ୟ ପଛକୁ ବାହାରକୁ ନିଷ୍କାସନ କରିପାରିବ।
ସାର୍, ଏ ମେସିନ୍ ବିଷୟରେ ଟିକେ କୁହନ୍ତୁ, ୟାର କ'ଣ କେମିତି ୟୁସେଜ୍ ରହୁଛି?
ଇଏ ହେଲା ଆମ ଶକ୍ତିମାନ କମ୍ପାନୀର ସ୍କୋୟାର ବେଲର।
ଆଜ୍ଞା
ଇଏ ଟ୍ରାକ୍ଟର ଦ୍ୱାରା ପରିଚାଳିତ। ଆମେ ଯେଉଁ ୟାର କାମ ହେଲା, ହାରଭେଷ୍ଟିଂ ପରେ ଯେଉଁ ପାଳ ଗୁଡ଼ା ପଡ଼ିଯାଉଛି, ତାକୁ ଇଏ କଲେକ୍ଟ କରିକି ବଣ୍ଡିଲ ବନେଇବ।
ଆଜ୍ଞା, ୟାର କାମ କ'ଣ ସାର୍? ଆଜ୍ଞା।
ଯେଉଁ ବଣ୍ଡିଲ ବନେଇବ, ଇଏ ସ୍କୋୟାର ଟାଇପ୍ର ଚାରି ଗୁଣିଆ।
ଆଚ୍ଛା ଆଚ୍ଛା,
ଯେଉଁ ବଡ଼ ବଡ଼ ଜମିରେ ରାଉଣ୍ଡ ବେଲର ଯେଉଁ କଲେକ୍ଟ, ଯେଉଁ ଛୋଟ ଛୋଟ ବଡ଼ ଇଏ ଛୋଟ ଛୋଟ ପିସ୍ କରୁଛି, କିନ୍ତୁ ଇଏ ସ୍କୋୟାର ବେଲର ଦ୍ୱାରା ଇଏ ବଡ଼ ଜମି କଭର କରିକି କମ୍ ସମୟ ଭିତରେ ଅଧିକ ଜମି ଇଏ କଭର କରିବ।
ୟାର କ'ଣ କେମିତି ପ୍ରାଇସିଂ ରହୁଛି ସାର୍?
ୟା ପ୍ରାଇସ୍ ଅଛି 13,32,489 ଟଙ୍କା ଅଛି।
ୟା ଉପରେ ବି ଫାଇନାନ୍ସ ଆଭେଲେବୁଲ୍?
ହଁ, ଫାଇନାନ୍ସ ଅଛି।
ଏ ଜଣେ ଯଦି ଚାହିଁବ, ଆପଣ ଯେଉଁ କହୁଛନ୍ତି ଫାଇନାନ୍ସ ଆଭେଲେବୁଲ୍, କେତେ କମ୍ ଡାଉନ୍ ପେମେଣ୍ଟରେ ଜଣେ ନେଇପାରିବ?
ତାଙ୍କର ଦେଖିବାକୁ ପଡ଼ିବ ତାଙ୍କର ଜମି ଏବଂ ତାଙ୍କର କେତେ ଜମି ଅଛି।
କେତେ ପରସେଣ୍ଟ ଡାଉନ୍ ପେମେଣ୍ଟରେ ଜଣେ ନେଇପାରିବେ ଚାହିଁଲେ?
ଡାଉନ୍ ପେମେଣ୍ଟ ଡିପେଣ୍ଡ କରୁଛି ତ ଏସବୁ ନିଜ ଉପରେ ତାଙ୍କର।
ଆଚ୍ଛା, ୟା ଦେହରେ ବି ସବସିଡ଼ି ଆଭେଲେବୁଲ୍ ଅଛି?
ହଁ, ସବସିଡ଼ି ଅଛି।
ଆଚ୍ଛା, ଏଇ ଯେଉଁ ଏଇ ମେସିନ୍, ୟା ବିଷୟରେ ଟିକେ କୁହନ୍ତୁ, ଏଇଟା କ'ଣ ଆକ୍ଚୁଆଲି? ଏ ମେସିନ୍ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଜମିର ଆମେ ଗୋଟେ ଜମି ଚାଷ କରିବା ପାଇଁ ଯେଉଁଗୁଡ଼ା ଡାଲି ଜାତୀୟ ଶସ୍ୟ ଅଛି, ମୁଗ, ବିରି, ଗହମ ଏବଂ ସୋରିଷ, ଏସବୁ ଯେଉଁ ଅଛି, ୟାର ସବୁ ସାଇଜ୍ ସବୁ ଅଲଗା ଅଲଗା ଅଛି ଏବଂ କେତେ ଡିପ୍ରେ ଦେଲେ କେଉଁ ଗଛଟା ଉଠିପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମେ ହାତରେ ବୁଣୁଥିଲେ, କେଉଁଠି ତଳକୁ ଯାଉଥିଲା, କେଉଁଠି କମ୍ ଆସୁଥିଲା, କେଉଁଠି କ'ଣ ହେଉଥିଲା, ତାର ଆମର କିଛି ଜାଣିପାରୁନଥିଲେ। କିନ୍ତୁ ଏ ଯେଉଁ ମେସିନ୍ ଦ୍ୱାରା ଇଏ ଗୋଟେ ମାନେ ସୋରିଷକୁ କେତେ ଗଭୀରରେ ରହିବା ଦରକାର ହେଉଛି, ମକା କେତେ ଗଭୀର ରହିବା ଦରକାର ହେଉଛି, ତାର ସବୁ ଜାଲି ଅଛି।
ଆଜ୍ଞା
ସେଇ ଅନୁଯାୟୀ ସେ ଇଏ ବିହନ ସହିତ ଫର୍ଟିଲାଇଜର ଏକ ସାଥେ ଗୋଟିଏ ଲେୟାରରେ ପକେଇଯିବ, ଯାହାଫଳରେ ଯେଉଁ ଗଛଟା ଉଠିବ ବରାବର ସମାନ ସବୁ ଉଠିବ।
ଆଚ୍ଛା,
ଇଏ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, କମ୍ପ୍ରେସର ଦ୍ୱାରା ଇଏ ବିହନକୁ ମାଟି ତଳକୁ ଦେଇପାରିବ।
ଇଏ ବି ସାର୍ ଟ୍ରାକ୍ଟର ଦ୍ୱାରା ପରିଚାଳିତ?
ସବୁ ଏ ଟ୍ରାକ୍ଟର ଦ୍ୱାରା ପରିଚାଳିତ।
ଏର ପ୍ରାଇସିଂ କ'ଣ କେମିତି ରହୁଛି ଏର?
ୟାର ପ୍ରାଇସ୍ ଅଛି 5,50,000।
5,50,000। ଆଉ ସବସିଡ଼ି କ'ଣ କେମିତି?
ହଁ, ଏହାର 50% ଏହାର ସବସିଡ଼ି ଅଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି।
ମାନେ ସମସ୍ତଙ୍କ ପାଇଁ ନା କ'ଣ, ମାନେ ମହିଳାମାନଙ୍କ ପାଇଁ?
ଏଇଟା ସମସ୍ତ ପାଇଁ,
ଆଚ୍ଛା, ସମସ୍ତମାନଙ୍କ ପାଇଁ। ଠିକ୍ ଅଛି ସାର୍, ଏଇ ଭିଡ଼ିଓ
ମାନେ ସମସ୍ତ ମାନେ ଆମ କୃଷକ ଚାଷୀମାନଙ୍କ ପାଇଁ ଏସବୁ ସବସିଡ଼ି।
ଆଜ୍ଞା ସାର୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବାୟର୍ସ ବା ଆମ ଭିଉଅର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହେଁ ଆମର ଚାଷୀ ଭାଇମାନଙ୍କୁ, ଏ ଯେଉଁ ଆଧୁନିକ ବର୍ତ୍ତମାନ ସମସ୍ୟା, ଯେଉଁ କୃଷକର ସମସ୍ୟା, ଯେଉଁ ଆମର ଲେବର ସମସ୍ୟା ହେଉଛି, ଲେବର ମାଧ୍ୟମରେ କମ୍ ସମୟ ଅଧିକ ଲାଗୁଥିଲା ଆମକୁ, ଟାଇମ୍ ୱେଷ୍ଟ ହେଉଥିଲା, ଅଧିକ ମଧ୍ୟ ପଇସା ଖର୍ଚ୍ଚ ହେଉଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜିକାର ଦିନରେ ଯେଉଁ ଆମେ ନୂଆ ନୂଆ ଟେକ୍ନୋଲୋଜି ଚାଷ କରିବା ଦ୍ୱାରା କମ୍ ସମୟ ଭିତରେ ଅଧିକ ଜାଗା କଭର କରିବା ଏବଂ ପଇସା ମଧ୍ୟ ଆମେ ବଞ୍ଚେଇ ପାରିବା।
ଆଜ୍ଞା, ନମସ୍କାର।
ନମସ୍କାର।